ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏହି ଧାରଣାରେ ବିଜେପିର ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି ଦେଇଛନ୍ତି। ତେବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ବ୍ଲକର 11ଟି ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ସେମାନଙ୍କ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ବେଳେ ଭତ୍ତା ଓ ରାସନ ବଣ୍ଟନରେ ବ୍ଲକ ପ୍ରଶାସନ ବ୍ୟାପକ ଅନିୟମିତତା କରିଥିବା ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ଦାବି ପୂରଣ ନ ହେବା ଯାଏଁ ବ୍ଲକ ସମ୍ମୁଖରେ ଧାରଣା ଜାରି ରଖିଥିଲା ବିଜେପି।
ସବୁ ସରପଞ୍ଚ, ସମିତି ସଭ୍ୟ ଓ ସେ ଗାଁରେ ଥିବା ବହୁତ ଲୋକମାନେ, ସାଧାରଣ ଜନତା ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, 8 ମାସ ହେଲା ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି। ଯିଏ ସ୍ଥାନୀୟ ବିଡ଼ିଓ ଅଛନ୍ତି, ପ୍ରଥମେ ଆସିକରି ଚାର୍ଜ ନେଲା ପରେ ପଞ୍ଚାୟତକୁ, କୌଣସି ପଞ୍ଚାୟତକୁ ଜେଇ ଦେଲେନି। ଜେଇ ନ ଦେବା ପରେ ଆମେ ବାର ଆସିକରି ଦେଖା କଲୁ, ଆଜ୍ଞା ଜେଇ ଦେଉନାହାନ୍ତି, ଜେଇ ମୋ ପାଖରେ ଅଭାବ ଅଛନ୍ତି। ତାପରେ ଆମେ କଲେକ୍ଟରକୁ ଦେଖା କଲୁ, ସିଏ ଗୋଟେ ଜେଇକି ଦେବେ, ସେ ଜେଇ ଗୋଟେ 15 ଦିନ ଆମେ ଫୋନ୍ କରୁ, କ'ଣ ହେଇଛି ଭାଇ, କାମ କ'ଣ କରିବା? ନା ମୋର ଟ୍ରାନ୍ସଫର୍ ହେଇଗଲାଣି, ମୁଁ ପଳେଇଲିଣି, ଆଉ ଗୋଟେ ଜେଇକି ଆସିବ ଦେଖ। ପୁଣି ଆଉ ଥରେ ପଚାରିଲା ବେଳକୁ ଆଉ ଜେଇ। ଆମ 8 ମାସ ଭିତରେ ବାଉଁଶଣ୍ଡି ପଞ୍ଚାୟତରେ 3 ଗୋଟି ଜେଇ ବଦଳେଇଲେ। ଏମାନେ ଜାଣିଶୁଣି ଏ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ବିକ୍ରମ କେଶରୀ ଆରୁଖ, ସେମାନଙ୍କର ଇଙ୍ଗିତରେ ଏଇ ଯେଉଁ ସ୍ଥାନୀୟ ବିଡ଼ିଓଟି ଅଛି ସିଏ ସମ୍ପୂର୍ଣ୍ଣ ରୂପେ ପରିଚାଳିତ। ଯାହା କହିବେ, ମୁଁ ଏଠାରେ ବିକ୍ରମ ଆରୁଖ ଯେ ଏମିତି କରିବ, ସିଏ ଏମିତି କରିବ, ଏ ଭତ୍ତାଟିକୁ କାଟିବ, ଏ ଭତ୍ତାଟିକୁ କାଟିବ, ସେ ଭତ୍ତାଟିକୁ ଲଗେଇବ, ସେ ଭତ୍ତାଟିକୁ ଲଗେଇବ। କୌଣସି ଲୋକଙ୍କର, ସାଧାରଣ ଜନତାର କଥା ଶୁଣିବା ପାଇଁ ସେ ପ୍ରସ୍ତୁତ ନାହାନ୍ତି। ସେ କେବଳ ଭାବୁଛନ୍ତି ଯେ ମୁଁ ଯେଉଁ ଦରମାଟି ପାଉଛି ମାସ ଶେଷକୁ, ସେଇଟା ବିଜେଡ଼ି ଦଳରୁ ଦରମାଟି ପାଉଛି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେଉଁ ଦରମାଟା ପାଉଛନ୍ତି ସେଇଟା ସାଧାରଣ ଜନତାର ଟ୍ୟାକ୍ସର ଦରମା, ଆଉ ଓଡ଼ିଶା ସରକାର ପାଉଥିବା ଦରମା ଉପରେ ସାଧାରଣ ଲୋକଙ୍କର ବି ଅଧିକାର ଅଛି। ଏ ଜିନିଷ ସବୁ ବର୍ତ୍ତମାନ ବିଡ଼ିଓ ଭୁଲିଗଲେଣି। ସେ ସବୁ ଜିନିଷ ତାଙ୍କୁ ଚେତାଇ ଦେବା ପାଇଁ ଆଜି ଆମେ ବ୍ଲକ ଅଫିସ ଘେରାଉ କରିଛୁ।
ପ୍ରମୋଦ ଚନ୍ଦ୍ର ପାତ୍ର। ବିକ୍ରମ ଆରୁଖ ଚେୟାରମ୍ୟାନ୍ ଥିଲେ ସେତେବେଳୁ ଆମେ ସରପଞ୍ଚ ଥିଲୁ। ସେଇ ସମୟରୁ ତାଙ୍କ ସହିତ ଆମର ଲଢ଼େଇ ଅଛି। ସେଇ ସମୟରୁ ତାଙ୍କର ଦୁର୍ନୀତି ଚାଲିଛି। ଏଇ ଦୁର୍ନୀତି ଆଜିର ନୁହେଁ। ବିକ୍ରମ ଆରୁଖ ପ୍ରଥମ ଥର ନିର୍ବାଚିତ ହେଇକି ଗଲା ପରଠୁ ତାର ଏଇଠି ଭଞ୍ଜନଗର ବ୍ଲକରେ ମାନେ ଦୁର୍ନୀତି ଏବଂ ଦମଦମା ଚାଲିଛି। ଖାଲି ଦମଦମା ରଖିନାହିଁ, ଅଫିସରମାନଙ୍କୁ ସେମାନେ କରାୟତ୍ତ କରିକି, ପ୍ରେସର କରିକି, ଜୋର ଜବରଦସ୍ତ କରିକି ସେମାନେ କାମ ଆଦାୟ କରନ୍ତି। ତେଣୁ ମାନେ ଦୁର୍ନୀତି କହିଲେ ଆପଣମାନେ ଜାଣିଥିବେ, ସେମାନଙ୍କର 40 ବର୍ଷ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଯାଏ। ସେଇ ଲୋକମାନେ, ତାଙ୍କ ଲୋକ ଯେଉଁମାନେ ଅଛି, ସେମାନେ ଲୋକ ଜରିଆରେ ହିଁ କାମ କରୁଛନ୍ତି। ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ବିଡ଼ିଓ ତାଙ୍କୁ ସପୋର୍ଟ କରୁଛନ୍ତି। ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣେଇଛୁ ଯେ ବାର୍ଦ୍ଧକ୍ୟ ଭତ୍ତା ଆମର ଲୋକମାନଙ୍କର 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ, 75 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର। କଲେକ୍ଟର, ମୁଁ ନିଜେ ବି ଯାଇଥିଲି ଛତ୍ରପୁର, ସେଠି ସେମାନେ କହିଥିଲେ ଯେ ଆମେ ମାସ ଭିତରେ ଆପଣଙ୍କର ନିଶ୍ଚୟ କାର୍ଯ୍ୟ କରିବୁ ବୋଲି। ମାସ ପୁରିକିରି ଅଧିକା ଦିନ ହେଇଗଲାଣି, ତଥାପି ସେ କାର୍ଯ୍ୟ ହେଉନି। ଆମେ ଯେ କାହାର ଯଦି ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ ଦରଖାସ୍ତ, ସେମାନେ ଅଲଗା ଆଳ ଦେଖାଉଛନ୍ତି, ତମର ଇନକମ୍ ସାର୍ଟିଫିକେଟ୍ ଆଣ, ତମ ଅନ୍ୟାନ୍ୟ କିଛି କାଗଜ ଆଣ। କିନ୍ତୁ ତାଙ୍କ ଲୋକମାନେ କିଛି କାଗଜ ନୁହଁ। ଆରେ ଆର୍ଆଇ ତ ଆପଣଙ୍କୁ ଇନକମ୍ ଦେଇଛି ନା, ଆର୍ଆଇ ଦେଖିକିରି ଦେଇଛି, ଇନକମ୍ ସାର୍ଟିଫିକେଟ୍ ଅଛି। କିନ୍ତୁ ଆର୍ଆଇ ସାର୍ଟିଫିକେଟ୍ ଏମାନେ କ'ଣ ଇନକମ୍ ସାର୍ଟିଫିକେଟ୍ ମାଗିବା ପାଇଁ କି?
ତେବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରୟ ଧାରଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ଘଟଣାକୁ ବୁଝିବା ପରେ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କ୍ରମେ ଆନ୍ଦୋଳନରୁ ଓହରିଥିଲା ବିଜେପି।
ମୁଖ୍ୟ ସମସ୍ୟା ହେଉଛି, ଲୋକମାନେ ବହୁତ ଗୋଟେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ପେନ୍ସନ୍ ପାଇବାକୁ ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଯେଉଁ ପଞ୍ଚାୟତର ଲୋକମାନେ ମାନେ ଏଲିଜିବୁଲ୍ ଅଛନ୍ତି ଆଉ ଭତ୍ତା ପାଇପାରି ନାହାନ୍ତି, ତାକୁ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ତରଫରୁ ଯେଉଁ କମିଟମେଣ୍ଟ କରିଛୁ, ନିଶ୍ଚିତ ଭାବରେ ସେ ହିତାଧିକାରୀମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିବୁ। କେମିତି ପେନ୍ସନ୍ ପାଇବେ ତାକୁ ଆମେ ଦେଖିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ବିଡ଼ିଓ ମହାଶୟଙ୍କୁ ଅନୁରୋଧ, ଆପଣ କୋଉଠି ଅଛନ୍ତି, ଉକ୍ତ ସ୍ଥାନକୁ ଆସି।